ଶିକ୍ଷାର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସ୍ମାର୍ଟ କ୍ଲାସ୍, ନୂଆ ଶ୍ରେଣୀଗୃହ ଓ ଭିତ୍ତିଭୂମି ବିକାଶ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବରେ ଚିତ୍ର କେତେ ଭିନ୍ନ, ତାହା ଦେଖିଲେ ଶିକ୍ଷା ବ୍ୟବସ୍ଥା ଉପରେ ଉଠୁଛି ବଡ଼ ପ୍ରଶ୍ନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୋମୁଲି ପଞ୍ଚାୟତର ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠାରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଆରମ୍ଭ ହୋଇଥିଲା ଆଜିକୁ ୪ ବର୍ଷ ପୂର୍ବେ। କିନ୍ତୁ ଛାତ ପଡ଼ିବା ପୂର୍ବରୁ ଅଟକି ଯାଇଛି କାମ। ଏବେ ସେହି ଅଧାପନ୍ତରିଆ କୋଠା ପାଲଟିଛି ଛାତ୍ରଛାତ୍ରୀଙ୍କ ପାଇଁ ବିପଦର କାରଣ। ଦେଖନ୍ତୁ ଏହି ଦୃଶ୍ୟ, ଯେଉଁଠି ପିଲାମାନଙ୍କ ପାଇଁ ନିରାପଦ ଶ୍ରେଣୀଗୃହ ରହିବା କଥା, ସେଠାରେ ୪ ବର୍ଷ ହେଲା ପଡ଼ି ରହିଛି ଅଧା ନିର୍ମାଣ ହୋଇଥିବା କୋଠା। ଛାତ ଢଳେଇ ହୋଇନାହିଁ, ତଳେ ରହିଛି ଦୁର୍ବଳ ସେଣ୍ଟରିଂ। ଉପରେ ଥିବା ଇଟା ମଧ୍ୟ ଧୀରେ ଧୀରେ ଖସିବାକୁ ଲାଗିଛି। ବର୍ଷା ଓ ଖରାରେ ନିର୍ମାଣ ସାମଗ୍ରୀ ଦୁର୍ବଳ ହୋଇପଡ଼ିଥିବା ବେଳେ ଯେକୌଣସି ସମୟରେ ଘଟିପାରେ ବଡ଼ ଅଘଟଣ। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ବିପଦପୂର୍ଣ୍ଣ ସ୍ଥାନ ଦେଇ ପ୍ରତିଦିନ ଯାଆସ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ପାଖରେ ଖେଳୁଛନ୍ତି ପିଲା। ଏପରିକି ମଧ୍ୟାହ୍ନ ଭୋଜନ ମଧ୍ୟ ଏହି ନିର୍ମାଣାଧୀନ କୋଠା ପାଖରେ ପରିବେଷଣ କରାଯାଉଛି। ପ୍ରଶ୍ନ ଉଠୁଛି, ଏତେ ବଡ଼ ବିପଦକୁ ଦେଖି ମଧ୍ୟ କାହିଁକି ଚୁପ୍ ପ୍ରଶାସନ? ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ଦାବି କରିଥିବା ବେଳେ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବା ପାଇଁ ଭୟ କରୁଥିବା କହିଛନ୍ତି।
ସ୍କୁଲରେ ୪ ବର୍ଷ ହେଲାଣି ଫାଲତୁ କରି କରି ଛାଡ଼ି ଦେଇଛନ୍ତି। କାମ କରନ୍ତୁ ନାହିଁ, କିଛି ନାହିଁ, ଫାଲତୁ କରି ଇଟା ଫିଟା ସବୁ ବସଲି ଗଲାଣି। ଜନ ସେଟରିଂ କଲା ଜାଗାରେ ମିଶା ବସଲି ଗଲାଣି। ଆପଣ ଦେଖ, ଆମର ପୁଅ ଝିଅକୁ ଛାଡ଼ୁଛନ୍ତି, ଛାଡ଼ବୁଚେ ଯେ ବେଶୀ ଡରି ଡରିକା ଛାଡ଼ବୁଚେ। କେତେବେଳେ ବସଲି ଗଲେ ସେ ବିଭୂତିଟା ଆମ ଉପରେ ପଳେଇ ଆସିଲା ବୋଲେ କିଏ ସେଇଟା ଦାୟୀ ନେବେ ଆଜ୍ଞା? ପାଠ ପଢ଼ୁଛନ୍ତି।
ମାନେ ପଞ୍ଚମ କ୍ଲାସ୍ରେ ଦୁଇଟା ରୁମ୍ରେ ପାଠ ପଢ଼ୁଛନ୍ତି।
ହଇ ଆଜ୍ଞା, ଏଇଟା କେତେ କେତେ କହିଲୁ ଆଜ୍ଞା, ବିଡ଼ିଓ ଲୋକ ମିଶା ଯାଇକରି କହିଲୁ, ଗାଁ ବାଲା ଯାଇକରି ବିଡ଼ିଓ ସହିତ ମିଶା କଥାବାର୍ତ୍ତା ହେଲୁ। 8ଟା ଦିନ ଭିତରେ ମୁଇଁ ପଠାଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲିକରି କହିଲେ ବିଡ଼ିଓ ଆଜ୍ଞା। ମିଶା ଦେଲା ପିଓକେ ଡକାଇଲୁ, ପିଓ ମିଶା ଆସିକରି କହିଲୁ, ପିଓ ମିଶା ବୁଝିଲା ନାହିଁ। ସେଟା ଗାଁ ବାଲା ବସିକରି ଆମେ ଗୋଟେ ଡିସାଇଡ଼୍ କଲୁ ଯେ ତାକେ ବସଲା ହେଲେ ଦେବାର ଅଛି, ନହେଲେ ପିଲା ଟୋକି ଅବସ୍ଥା ହେଇଯିବେ, ମରି ହଜି ଗଲେ କିଏ ଦାୟୀ ନେବେ ସେଇଟା?
ଆଜ୍ଞା, ଆମର ସ୍କୁଲଟା ପାଲ୍ସ ପକାଇକିନା ସେଟରିଂ କରିଦେଇଛନ୍ତି। ତାଙ୍କୁ ଆମର ପିଲା ଟୋକି ଆମେ ଛାଡ଼ବା ପାଇଁ ଆମକୁ ଭୟ ଲାଗିଯାଇ ଯାଉଛି। ଆଜ୍ଞା କହିଲେ ତ ଗୋଟେ ଥର ଆପ୍ଲିକେସନ୍ ଲେଖିକି ଦେଲେ ବାଇଚାନ୍ସ ପିଲା ଟୋକି ଆସିକରି ଯେଉଁ ସେଟିଂ ଫେଟିଂ ଝିକି ଜାକା କରିଦେବେ, ମୁଇଁ ପିଲା ଟୋକି ପାଠ ପଢ଼େଇବି ନା ମୁଁ ତାଙ୍କୁ ଦେଖିବି? ଏବେ କେ ଯିବି ଏକ ଯିବି ବୋଲିକରି ପିନ୍ଧ ବାହାରି କରି ପଳେଇଲେନି। ତାଙ୍କେ ସେମିତି କହି ଆପ୍ଲିକେସନ୍ ଲେଖିକରି ଦେଲେ। ଆମେ ବିଡ଼ିଓ ପାଖେ ଯାଇକି ବିଡ଼ିଓକୁ ଆମେ କହିଲୁ ଆଜ୍ଞା।
କ'ଣ କହିଲେ?
ତାଙ୍କେ କହିଲେ 15 ଦିନ ଭିତରେ ମୁଁ କହିବି ତୁମକୁ ବୋଲେ। ଆପଣ ଆଜି କରିନୁ କହିନାହିଁ।
କେତେ ଦିନ ହେଲାଣି କହିଲେ?
ଏଇଟା 6 ମାସ ହେଇଗଲାନି ଆଜ୍ଞା।
6 ମାସ ହେଲାଣି?
ହଁ।
କିଛି କରିନାହାନ୍ତି?
କିଛି କରିନାହିଁ।
ତ ବର୍ତ୍ତମାନ ମାନେ ବର୍ଷା ପଳାଇଲାଣି।
ଏବେ ବର୍ଷା ପଳାଇଲାନି ଆଜ୍ଞା, ଆମର ଇଟା ଫିଟା ସବୁ ଯାକ ଲୁଜ୍ ହେଇ ଯାଇକିନା ଏ ବସଲି ଗଲା, ଆପଣଙ୍କୁ କିଏ ଦାୟୀ ନେବେ ସେଇଟା?
ପିଲାଟା ମାନେ କେମିତି ଭୟ କରୁଛନ୍ତି ନା?
ହଁ, ପିଲାଟା ମାନେ ଭୟ କରୁଛନ୍ତି, ନାଇଁ ବାପା ମା ଆମେ ସେଠି ତ ସେଟିଂ ଫେଟିଂ ଅଛି, ଆମେ ପାଠ ସାଠ ପଢ଼ି ପାଖକୁ ଆମେ ଯାଇପାରିବୁ ନାହିଁ ବୋଲୁଛନ୍ତି।
ତ କ'ଣ କରୁଛନ୍ତି, ମାନେ ତମକୁ କ'ଣ ଲାଗୁଛି?
ଆପଣ ଏଇଟା ଆମକୁ କେମିତି କରି କାମଟା କମ୍ପ୍ଲିଟ୍ ହଉ, ନାଇଁ ବୋଲେ ତାକେ ଭାଙ୍ଗିଦେବୁ, ଦୁଇଟା ରୁମ୍ରେ ଆମର ଦୁଇଟା ପିଲାଟାକୁ ପଢ଼।
ହେଲେ ପଞ୍ଚମ କ୍ଲାସ୍ରୁ ଦୁଇଟା ରୁମ୍ରେ?
ହଁ, ହଇ, ପଞ୍ଚମ କ୍ଲାସ୍ ଯାକ ଅଛି ଆଜ୍ଞା।
ହେଲେ ପିଲା ଭଲ ପଢୁଥିବେ ବୋଲି ଭାବୁଛ?
ହଁ, ଭଲ ପଢ଼ୁଛନ୍ତି, ମାତ୍ର ଯିଏ ଆମ ଏଇଟା ଏଇ କାମ ପାଇଁ ବୋଲେ ଆମକୁ ଟିକେ ଭୟ ଲାଗିଯାଉଛି। ବାପା ମା ତ ଆମେ ସବୁବେଳେ ଆଣି ଦେଇପାରିବୁ ନାହିଁ, ଆମକୁ ରହିପାରିବୁ ନାହିଁ। ଆମର ପୁଅ ଝିଅକୁ ଆମ ସାର୍ ପାଖରେ ଆଣିକି ଦାୟିତ୍ୱ ଦେଇଦେଉଛୁ। ତାଙ୍କେ ଆମେ ଘରେ ଗଲେ ଏକା ଆମର ପୁଅ ଝିଅ, ଏବେ ତାଙ୍କ ସ୍କୁଲ ଆଇଲେ ତାଙ୍କର ପୁଅ ଝିଅ। ସେତିକି ପାଇଁ ବୋଲି କାମଟା କେମିତି କମ୍ପ୍ଲିଟ୍ ହଉ, ନାଇଁ ବୋଲେ ତାକେ ଆଜ୍ଞା ଭାଙ୍ଗି କରି ସବୁ ଯାକ ଆଇସ୍ କରିଦେବାର ଅଛି।
ନଦେଲେ ଭାଙ୍ଗିଦେବ ସବୁ?
ନହେଲେ ନଦେଲେ ଆମେ ଗାଁ ବାଲା ସମସ୍ତ ଭାଙ୍ଗିଦେବୁ। ନହେଲେ ଆମ ପିଲାଟୋକି ଚେପା ଚୁପି ହେଇଗଲେ କିଏ ଦାୟୀ ନେବେ ଆଜ୍ଞା?
କେତେ ଦିନ ଜଗିବ?
ଏଇଟା ଆଜ୍ଞା ଜଗି ଜଗି ଆମେ 6 ମାସ ହେଲା ଜଗିଲୁ। ଏବେ ବର୍ଷା ଦିନ ଆଇଲା, ଏ ବର୍ଷା ଦିନରେ ସବୁ ଯାକ ଏଇ ମାଟି ଫାଟି ଲୁଜ୍ ହେଇକିନା, ଆମର ଇଟା ଫିଟା ଲୁଜ୍ ହେଇକିନା ସବୁ ଖରାପ ହେଇଯାଉଛି ଆଜ୍ଞା। ବି କାମଟା ହଉ।
ଆଜ୍ଞା, ସ୍କୁଲଟା ଗୋଟେ ଆରମ୍ଭ ହେଲା ଆଜ୍ଞା। ସ୍କୁଲଟା ଆରମ୍ଭ ହେଲା, ଆରମ୍ଭ କରିକିନା ୪ ବର୍ଷ ହେଲାଣି ସ୍କୁଲଟା ଠିଆ ହେଇନି। ଫାଲତୁଟା କରିଦେଲେ, ସେଟରିଂ କରି ଫାଲତୁ କରିଦେଲେ ଆଜ୍ଞା। ପୁଅ ଝିଅମାନେ ବେଶୀ ଡରୁଛନ୍ତି ଭିତରେ କରିବାକୁ ଆଜ୍ଞା। ଆବସେଣ୍ଟ ଦେଲେ ଆମର ଆଜ୍ଞା, ଆବସେଣ୍ଟ ଦେଲେ ଗାଁ ବାଲାକୁ କେମିତି କରିବ ବୋଲିଲେ, ବୋଲିଲା ପାଇଁ ଆମେ କହିଲୁ, ଯାଇଥିଲୁ ତ ବିଡ଼ିଓ ପାଖେ, ବିଡ଼ିଓ ତ କିଛି କହିଲା ଆମକୁ, 6 ମାସ ୪ ମାସ ଭିତରେ ଆମେ କରିଦେବୁ ବୋଲି କହିଲେ।
କିଛି ମିଶା ଖବର ନ୍ୟୁଜ୍ କିଛି ଆଇଲା ନାହିଁ।
ହେଲା।
ବର୍ଷା ତ ହେଲା ଆଜ୍ଞା, ଆସିବା ପାଇଁ ତାଙ୍କୁ କହୁଛୁ, ଏଇଟା କରିବେ ନା ନାହିଁ ବୋଲିକରି ଆମେ ଏଇଟା କହିବା କଥା ଆଜ୍ଞା। ଉପରେ ପଡ଼ିଗଲେ କିଏ ଦାୟୀ ନେବ, ସେତିକି ପାଇଁ ଆମେ କହୁଛୁ ଆଜ୍ଞା।
ଆମେ ଗାଁ ବାଲା ବସିକି
ଭଲ ପାଠ ପଢ଼ୁଛନ୍ତି ଆଜ୍ଞା, ପୁଅ ଝିଅ ଭଲ ପାଠ ପଢ଼ୁଛନ୍ତି, ଜାଗା ଟିକେ ସର୍ଟେଜ୍ ହେଉଛି, ଦୁଇଟା ରୁମ୍ରେ ଭର୍ତ୍ତି ହେଉଛନ୍ତି ଆଜ୍ଞା।
ଜାଗା ନାହିଁ, ଗୋଟେ ଦୁଇଟା ରୁମ୍ରେ ଭର୍ତ୍ତି।
ଆହୁରି ଗୋଟେ ରୁମ୍ ହେଲେ ଭଲ ହେବ ଆଜ୍ଞା। ନିଷ୍ପତ୍ତି ବୋଲେ ଆରେ କ'ଣଟା ନିଷ୍ପତ୍ତି ନେବ ଆଜ୍ଞା? ଯେମିତି କଲେ ହେଇଯିବାର ଅଛି ବୋଲି ଆମେ କହୁଛୁ, ନାଇଁ ତ ଭାଙ୍ଗିଦେବା,
ମାନେ ଗାଁ ବାଲା ଭାଙ୍ଗିଦେବୁ।
ଗାଁ ବାଲା ଭାଙ୍ଗିଦେବୁ ବୋଲି କହୁଛୁ ଆଜ୍ଞା।
ପ୍ରଶାସନକେ ବିଷୟରେ ଆଉ ଥରେ ଜଣାଇବେ ନା ଜଣାଇବେନି?
ଆରି କେତେ ଜଣେଇବୁ ଆଜ୍ଞା? ଗୋଟେ ଥର ଜଣାଇଲୁ, ତିନି ଥର ଜଣାଇଲୁ, ହେଲା ନାହିଁ। 4 ବର୍ଷ ହେଲାଣି କାମଟା ହେଉନାହିଁ। କେତେ ଟଙ୍କା ଉଠାଇଲେ, କେତେ କିଟା କଲେ, କିଛି ଗୋଟେ କରିନାହାନ୍ତି ଏଠି ଆଜ୍ଞା। ନାଇଁ ତ ଭାଙ୍ଗିଦେବା, ପୁଅ ଝିଅ ଡରୁଛନ୍ତି। କିଏ ଆସିନାହାନ୍ତି ଆଜ୍ଞା ଏଠି, କିଏ ବି ଆସୁନାହାନ୍ତି।
4 ବର୍ଷ ହେଲେ କେହି ଆସିନାହାନ୍ତି।
4 ବର୍ଷ ହେଲା କାମଟା ଆରମ୍ଭ ହେଇକରି କିଏ ଦେଖା ଦେଖି କିଏ କରିନାହାନ୍ତି, କିଛି ନାହିଁ।
ପିଓ ଆସିଲା ବାବୁ।
କ'ଣ
କାଲି ପରଦିନ ହେଇଯିବ ବୋଲବାଟା, ଆଉ କିଛି ନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି।
ସେଇଟା ପାଇଁ ବୋଲି ଭାଙ୍ଗିଦେବୁ, ନହେଲେ ଆହୁରି କାମଟା।
ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 60 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। କିନ୍ତୁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଶ୍ରେଣୀଗୃହର ଅଭାବ ଦୂର କରିବାକୁ ସରକାରୀ ଅନୁଦାନରେ ଆରମ୍ଭ ହୋଇଥିଲା ନୂଆ କ୍ଲାସରୁମ୍ ନିର୍ମାଣ। ହେଲେ 4 ବର୍ଷ ବିତିଗଲା, ନିର୍ମାଣ କାମ ଯେଉଁଠି ଥିଲା ସେଇଠି ଅଟକି ରହିଛି। ଏଠି ପ୍ରଶ୍ନ ହେଉଛି, କାମ କାହିଁକି ବନ୍ଦ ହେଲା? ଅନୁଦାନ ଟଙ୍କା କେଉଁଠୁ ଖର୍ଚ୍ଚ ହେଲା? ଦାୟିତ୍ୱ କାହାର? 4 ବର୍ଷ ଧରି ଏକ ସ୍କୁଲରେ ଅଧାପନ୍ତରିଆ ନିର୍ମାଣ ପଡ଼ି ରହିବା କେବଳ ପ୍ରଶାସନିକ ଅବହେଳା ନୁହେଁ କି? ପିଲାଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏତେ ଦିନ ଧରି ନୀରବତା କାହିଁକି? ଏଭଳି ଉଠିଛି ଅନେକ ପ୍ରଶ୍ନ। ସରକାରୀ ସ୍କୁଲକୁ ରୂପାନ୍ତରଣ କରିବାର କଥା କୁହାଯାଉଛି, ନୂଆ ଯୋଜନାର ପ୍ରଚାର ମଧ୍ୟ ହେଉଛି। କିନ୍ତୁ ଯଦି ଏକ ଛୋଟ ଗାଁର ସ୍କୁଲରେ 4 ବର୍ଷ ଧରି ଗୋଟିଏ କୋଠା ନିର୍ମାଣ ଶେଷ ହୋଇପାରୁନାହିଁ, ତେବେ ଯୋଜନାର ସଫଳତା ଉପରେ ସ୍ୱାଭାବିକ ପ୍ରଶ୍ନ ଉଠିବ। କାର୍ଯ୍ୟାଳୟର ଫାଇଲରେ ସବୁ ଠିକ୍ ଥାଇପାରେ, କିନ୍ତୁ ବାସ୍ତବରେ ଯଦି ପିଲାଙ୍କ ଜୀବନ ବିପଦରେ ରହେ, ତେବେ ଦାୟିତ୍ୱ କାହାର? ଦୁର୍ଘଟଣା ଘଟିବା ପରେ ତଦନ୍ତ ଓ କ୍ଷତିପୂରଣ ଘୋଷଣା କରିବାଠାରୁ ଭଲ ପୂର୍ବରୁ ସ୍ଥାନୀୟ ପ୍ରଶାସନ ସଚେତ ହେବା ଆବଶ୍ୟକ। ପିଲାଙ୍କ ଜୀବନ ମୂଲ୍ୟବାନ। ପ୍ରଶାସନ ତୁରନ୍ତ ପଦକ୍ଷେପ ଯଦି ଗ୍ରହଣ ନ କରେ, ଗ୍ରାମବାସୀ ନିଷ୍ପତ୍ତି ନେବେ ବୋଲି ରୋକଠୋକ ପ୍ରଶାସନକୁ ଶୁଣାଇ ଦେଇଛନ୍ତି ଗ୍ରାମବାସୀ ଓ ଅଭିଭାବକ।
କିନ୍ତୁ ମୁଁ ତ ପ୍ରଥମରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଲାଗି ହିଁ ଚାଲିଛି ସରକାର, ଆପଣମାନଙ୍କର ଉପସ୍ଥାପନା ଯୋଗୁଁ ହିଁ ସରକାର ତତ୍ପର ଦେଖାଉଛନ୍ତି। ଆଶା କରିବି ଆପଣମାନଙ୍କର ଜରିଆରେ ଦେଖନ୍ତୁ, 4 ବର୍ଷ ହେଲା ପୂର୍ବ ସରକାରରେ ବିଲ୍ଡିଂଟା ଗାଁବାଲା ଲାଗିକିରି କରିଥିଲେ। କାରଣ ଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପିଲା ପଢ଼ୁଛନ୍ତି, ପ୍ରାୟ 100ରୁ 150 ପରିବାର ରହୁଛନ୍ତି। 500 ଜନସଂଖ୍ୟା ବିଶିଷ୍ଟ ଗାଁରେ କୁମୁଲି ଠାରୁ 2 କିଲୋମିଟର 3 କିଲୋମିଟର ଦୂରରେ ଡିଷ୍ଟାନ୍ସ ରହିଥିବାରୁ ଆମର ପୂର୍ବଜମାନେ ଗୋଟେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ସ୍କୁଲଟା ହେଲା, କିନ୍ତୁ କାଳକ୍ରମେ ପିଲା ସଂଖ୍ୟା ବଢ଼ିବାରୁ ଆମକୁ ଶ୍ରେଣୀ ଗୃହର ଆବଶ୍ୟକ ପଡ଼ିଲା। ଶ୍ରେଣୀ ଗୃହ ଆବଶ୍ୟକ ପଡ଼ିବାରୁ ଆମେ ପ୍ରଶାସନିକ ସ୍ତରରେ ଗାଁବାଲା ଚେଷ୍ଟା କଲେ। ଚେଷ୍ଟା କରିବା ପରେ ଗୋଟେ ବିଲ୍ଡିଂ ଗୋଟେ ଆମକୁ ସାଙ୍କସନ୍ ହେଲା। ଦୁର୍ଭାଗ୍ୟବଶତଃ 4 ବର୍ଷ ହେଇଗଲା ସ୍କୁଲରେ ଛାତ ପଡ଼ିନାହିଁ। ଗୋଟେ ବିଲ୍ଡିଂ କାମଟା ଯେଉଁ ଆରମ୍ଭ ହେଇଛି ତାର ଛାତ ପଡ଼ିନାହିଁ, ଫଲ୍ସ ହେଇଛି, ଫଲ୍ସ ହେଇ ସେଣ୍ଟରିଂ ହେଇଛି। ସେଣ୍ଟରିଂ ହେବା ପରେ 4 ବର୍ଷ ହେଇଗଲାଣି, ସ୍ଲାବ୍ ପଡ଼ୁନାହିଁ। ଏବେ ବର୍ଷା ଦିନ ଆସିଲା। ବର୍ଷା ଦିନ ଆସିଲା ପରେ ଆପଣମାନଙ୍କ ଭିଜୁଆଲରେ ଆପଣମାନେ ଦେଖାଇ ପାରିବେ, ପ୍ରଶାସନକୁ ଅବଗତ କରାଇ ପାରିବେ, ସେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଏବେ ଯେଉଁ କଣ୍ଟିନ୍ୟୁସଲି 4 ଦିନ ବର୍ଷା ହେଲା, 4 ଦିନ ବର୍ଷାରେ ଆର ଅବସ୍ଥା ଶୋଚନୀୟ ହୋଇଗଲା, ଯାହାଫଳରେ ଅଭିଭାବକମାନେ ଚିନ୍ତା କଲେ ଆମେ ଆଉ ସ୍କୁଲକୁ ପିଲାକୁ ଛାଡ଼ିବୁ ନାହିଁ। ଦେଖିଥିବେ ଶିକ୍ଷା ଅବସ୍ଥା କ'ଣ ଚାଲିଛି ରାଜ୍ୟରେ। ରାଜ୍ୟର ଶିକ୍ଷା ଅବସ୍ଥା ଉପରେ ଆପଣମାନେ ଟେକ୍ନିକ୍ ଭାବରେ ଖବର ଛାଡ଼ୁଛନ୍ତି। ଶହ ଶହ ଭୁଲ ବହିପତ୍ରରେ, ସ୍କୁଲରେ ଶହ ଶହ ସଂଖ୍ୟାରେ ଭୁଲ ଅଛି। ପିଲା ପାଠ ପଢ଼ିବା ଡରୁଛନ୍ତି, ଅଭିଭାବକ ସ୍କୁଲକୁ ପିଲାକୁ ଛାଡ଼ିବା ଡରୁଛନ୍ତି। ନିମୁଡ଼ା ନିମୁଡ଼ା ପାଠ ପଢ଼ିବେ ପିଲେ। ଆମର କୁଆଡ଼େ ଗଲା ଶିକ୍ଷା ବ୍ୟବସ୍ଥା, କେତେ ତଳକୁ ହେଇଗଲା। ଆମର ଶିକ୍ଷାମନ୍ତ୍ରୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାମନ୍ତ୍ରୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଏଠି ଆଦିବାସୀ ପିଲା ପଢ଼ୁଛନ୍ତି, ନା ଅଛି ବହି ନା ଅଛି ବଖରା।
ବର୍ତ୍ତମାନ ଦେଖନ୍ତୁ,
ଦେଖନ୍ତୁ, ଆମର ଯେଉଁ ଶିକ୍ଷକମାନେ ଆସୁଛନ୍ତି ରେଗୁଲାର, ସେମାନେ ସ୍କୁଲ ଆସୁଛନ୍ତି, ଦୁଇଟା ବଖରାରେ 1ରୁ ପଞ୍ଚମ ଶ୍ରେଣୀ ପିଲାକୁ ବସାଉଛନ୍ତି, ବାଧ୍ୟବାଧକତାରେ ବସାଉଛନ୍ତି। ପ୍ରତ୍ୟେକ ପଞ୍ଚମ ଶ୍ରେଣୀର ପିଲାର ପାଠ ପଢ଼ା ହେବ, ସେମାନଙ୍କୁ ଡିଷ୍ଟର୍ବାନ୍ସ ହେବ।
ଆପଣ ଦେଖୁଥିବେ, ପରିସ୍ଥିତି ଦେଖୁଥିବେ, ଗୋଟିଏ ଶ୍ରେଣୀରେ ଯଦି 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ପିଲା ପଢ଼ିବେ, କିଏ କାହାର ପାଠ ବୁଝିବେ, କିଏ କାହାର ପାଠ? ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ତ ଆମର, ଶିକ୍ଷାମନ୍ତ୍ରୀ ଆମର ଆଦିବାସୀ ଶିକ୍ଷାମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଲୋକ ମୋହନ ଚରଣ ମାଝୀ, ମାନନୀୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୃଷ୍ଟି ପଡ଼ୁ। ଶିକ୍ଷାମନ୍ତ୍ରୀ ତ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାମନ୍ତ୍ରୀ, ଦୃଷ୍ଟି ପଡ଼ୁ। ପ୍ରଶାସନିକ ଅଧିକାରୀମାନଙ୍କର ସ୍କୁଲରେ, ଅଞ୍ଚଳରେ, ଗ୍ରାମାଞ୍ଚଳରେ ପାଦ ପଡ଼ୁ, ଯାହାଫଳରେ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ନିଶ୍ଚିତ ଭାବରେ ମୋର ଆଜି ତ ଆମେ ଗାଁବାଲା ସହିତ ଗୋଟେ ମିଟିଂ ବସିଥିଲୁ। 2 ଦିନ ଭିତରେ ହୋଲ୍ ଆମ ଗାଁର ସମସ୍ତଙ୍କୁ ଡକା ହେବ, ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆହେବ। ପ୍ରଶାସନକୁ ମଧ୍ୟରୁ ସପ୍ତାହ ସମୟ ଦିଆଯିବ, ସପ୍ତାହ ଭିତରେ ସେମାନେ ଆସନ୍ତୁ, ଅନୁଧ୍ୟାନ କରନ୍ତୁ, ପରିସ୍ଥିତି କ'ଣ ଅଛି ଅନୁଧ୍ୟାନ କରନ୍ତୁ। ନଚେତ ଆମେ ଗାଁବାଲା ତ ଆମେ ଡିସାଇଡ଼୍ କରିସାରିଛୁ, ଯଦି ଛାତ ପଡ଼ିବ ଭଲ କଥା, ନହେଲେ ଆମେ ନିଶ୍ଚିତ ଭାବରେ ସେଟାକୁ ଭାଙ୍ଗିଦେବୁ। କାହିଁକିନା ଆମର ପିଲାମାନଙ୍କ ଜୀବନ ଆମ ତାଠୁ ଅଧିକ ଆମର ପାଠ ନାହିଁ, ପିଲାମାନଙ୍କର ଜୀବନଠୁ ଆମର ପାଠଟା ଅଧିକ ନାହିଁ। କାହିଁକି ଆମର ପିଲା ତ ଚାକିରି ପାଇବାର ନାହିଁ, ଏଠି ଚାକିରି ପାଇବେ ବାହାର ପିଲା, ଆମେ ଜାଣୁଛୁ। ଆମ ପିଲାକୁ ତ ଚାକିରି ନାହିଁ, ବଖରା ନାହିଁ, ବହି ନାହିଁ, ଦୁର୍ନୀତିଗ୍ରସ୍ତ ଚାଲିଛି ସବୁ ଯାକ। ଖୋର ଦୁର୍ନୀତି ଖୋର ଲୋକଙ୍କୁ ଏଠି କାମ ଦିଆଯାଉଛି। ଯିଏ କାମ କରିବ ତାଙ୍କୁ କାମ ଦିଅନ୍ତୁ, ଯେଉଁଟାକି ମାସେକର କାମ ସରିବ ସେ ଲୋକକୁ କାମ ଦିଆଯାଉ। ମନିଚ୍ଛା ପ୍ରଶାସନିକ ଅଧିକାର ପାଦ ପଡ଼ୁନାହିଁ। ଏଠି ପାଦ ଯଦି ପଡ଼ିଥାନ୍ତା, ଆଜି ବିକଳ ଅବସ୍ଥା ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟସ୍ତ ହେଇନଥାନ୍ତା।
ଗାଦବଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଏହି ଅଧାପନ୍ତରିଆ ଶ୍ରେଣୀଗୃହ ଏବେ ପ୍ରଶାସନର ଅବହେଳାର ଏକ ବଡ଼ ଉଦାହରଣ ପାଲଟିଛି। ଗ୍ରାମବାସୀଙ୍କ ଦାବି, ତୁରନ୍ତ ନିର୍ମାଣ କାମ ଶେଷ କରାଯାଉ, ନଚେତ୍ ବିପଦପୂର୍ଣ୍ଣ ସ୍ଥାନକୁ ସୁରକ୍ଷିତ କରାଯାଉ। କାରଣ ଏଠି କଥା କେବଳ ଗୋଟିଏ କୋଠାର ନୁହେଁ, କଥା ହେଉଛି ଶହ ଶହ ସ୍ୱପ୍ନ ନେଇ ସ୍କୁଲକୁ ଆସୁଥିବା ଛୋଟ ଛୋଟ ପିଲାଙ୍କ ଜୀବନର।
ଗୋଟିଏ ପଟେ ସ୍ମାର୍ଟ ରୁମ୍, ଅନ୍ୟପଟେ ଉଚ୍ଚମାନର ଶିକ୍ଷା ପ୍ରଦାନ କଥା କୁହାଯାଉଛି। ପୁଣି ଦୁଇଟା ରୁମ୍ରେ, ଦୁଇଟା କ୍ଲାସ୍ ରୁମ୍ରେ ପାଞ୍ଚଟି ଶ୍ରେଣୀର ଶିକ୍ଷା ପ୍ରଦାନ କରାଯାଉଛି। ପୁଣି ତା ସତ୍ତ୍ୱେ ଏକ ଭଙ୍ଗା ଦଦରା ବିଲ୍ଡିଂ ତଳେ ପିଲାଙ୍କର ଗମନାଗମନ ସହିତ ସେଇ ତାର ଛାତ ତଳେ ପିଲାଙ୍କୁ ପାଠ ପଢ଼ାଯାଉଛି। କେତେବେଳେ ଭୁଷୁଡ଼ି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏହା ପ୍ରତି ଗ୍ରାମବାସୀ ଅନେକ ଥର ସରକାରଙ୍କୁ ଗୁହାରି କଲେ ମଧ୍ୟ କୌଣସି ସମାଧାନର ବାଟ ପାଇନାହାନ୍ତି। ତେବେ କେବେ ୟା ପ୍ରତି ସରକାର ଦୃଷ୍ଟି ଦେବେ ନା ଏମିତି ପଡ଼ି ରହିବ, ତାହାକୁ ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।